ପାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରାସ୍ତାକୁ ଓହ୍ଲାଇଥିବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କ ଅଫିସ୍ ଆଗରେ ବିକ୍ଷୋଭ। ଆଜି ସଂଗଠନ ପକ୍ଷରୁ ଅନେକ ଚାଷୀ ସିଇଓଙ୍କ ଅଫିସ୍ ଘେରାଉ ଉଦ୍ୟମ କରିଥିଲେ। ଆନ୍ଦୋଳନରତ ଚାଷୀମାନେ ବ୍ୟାରିକେଡ୍ ଡେଇଁ ଅଫିସ୍ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ସହ ଚାଷୀଙ୍କର ଧସ୍ତାଧସ୍ତି ହୋଇଥିଲା। ଏହି ଧସ୍ତାଧସ୍ତି ପରେ ସିଇଓଙ୍କ ଅଫିସ୍ ଆଗରେ ଚାଷୀ ଧାରଣାରେ ବସିଥିଲେ। ଆନ୍ଦୋଳନକାରୀ ଶତାଧିକ ଚାଷୀଙ୍କୁ ପୋଲିସ ଅଟକ ରଖିଛି। ଚାଷୀର ମତକୁ କାହିଁକି ସମ୍ମାନ ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। 5 ବର୍ଷ ଧରି ଚାଷୀର ମତକୁ ସମ୍ମାନ ମିଳୁନଥିବା ବେଳେ ଗୋଟିଏ ଦିନ ସେ କାହିଁକି ଭୋଟ ଦେବାକୁ ଯିବ ବୋଲି ସିଇଓଙ୍କୁ ପଚାରିବାକୁ ଆସିଥିବା ସେ କହିଛନ୍ତି।
ଏଠି ହଉ କି ମଧ୍ୟପ୍ରଦେଶ ହଉ, ଏଠି ବିଜେଡି ସରକାର ଦଳୁଛି, ସେଠି ବିଜେପି ସରକାର ଦଳୁଛି, ସମସ୍ତେ ଚାଷୀ ବିରୁଦ୍ଧରେ ଲାଗିଛନ୍ତି। 1824 ଦିନ କ'ଣ ପାଇଁ ଚାଷୀର ମତକୁ ସମ୍ମାନ ଦିଆହବନି, ଏଇ କଥା ଇଲେକ୍ସନ କମିଶନକୁ ପଚାରିବାକୁ ଆସୁଛୁ। ଇଲେକ୍ସନ କମିଶନକୁ ଗୋଟିଏ କଥା ପଚାରୁଛୁ ଯେ ଭାଇ, ଆପଣ ଭୋଟ କରିବା ପାଇଁ ଆପଣ ଷ୍ଟାଚ୍ୟୁଟାରୀ ବଡି, ଆପଣ ଭୋଟ କରାଇବେ, କିନ୍ତୁ ପ୍ରଶ୍ନ ହେଉଛି ବର୍ଷକ 365 ଦିନ, 5 ବର୍ଷରେ 1825 ଦିନ, 1825 ଦିନରୁ ଗୋଟିଏ ଦିନ ସେ କାହିଁକି ମତ ଦେବ, ମତ ସାବ୍ୟସ୍ତ କରିବ, ଆଉ 1824 ଦିନ ତା ମତକୁ ବଦଳି ଦିଆଯିବ?
ଆଜି ନବନିର୍ମାଣ କୃଷକ ସଂଗଠନ କିଛି କର୍ମୀ ଏବଂ ସମର୍ଥକ ସେମାନେ ସିଇଓଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆସିଥିଲେ। ତାଙ୍କର ବିଭିନ୍ନ ଦାବି ନେଇ ଏବଂ ଇଲେକ୍ସନ ବର୍ଜନ କରିବା ଦାବି ନେଇ ସେମାନେ ଆସିଥିଲେ। ସେମାନଙ୍କୁ ପ୍ରିଭେଣ୍ଟ କରାଯାଇଥିଲା, ସିଇଓ ଅଫିସ ସାମ୍ନାରେ ପ୍ରିଭେଣ୍ଟ କରାଯାଇଥିଲା ଏବଂ ସେମାନେ ଯେହେତୁ ଆଇନ ଅମାନ୍ୟ କରିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇକି ନିଆଯାଇଛି।
ସେମାନଙ୍କ କଥା ହେଉଛି, ସେମାନେ ସିଇଓଙ୍କ ପାଖରେ ତାଙ୍କ ଦାବି ଜଣାଇବାକୁ ଆସିଥିଲେ, କିନ୍ତୁ ତାଙ୍କୁ ଜୋର ଜବରଦସ୍ତ ଉଠାଇ
ପ୍ରିଭେଣ୍ଟ କରାଗଲା ତାଙ୍କୁ ବୋଲି ସେମାନଙ୍କର ଆଲିଗେସନ।
ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ସିଇଓଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ତାଙ୍କୁ କୁହାଯାଇଥିଲା ମଧ୍ୟ ଏବଂ ସେଥିପାଇଁ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଥିଲା। କୁହାଯାଇଥିଲା ତାଙ୍କର ପ୍ରତିନିଧି ଦଳ ଯାଇକି ସିଇଓଙ୍କୁ ଭେଟିବେ, କିନ୍ତୁ ସେମାନେ ତାକୁ ଭ୍ରୂକ୍ଷେପ କରିନଥିଲେ ଏବଂ ଗେଟ୍ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ସେଥିପାଇଁ।